ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଆଜି ଆଡ଼ଭର୍ଟାଇଜମେଣ୍ଟ PDF ଦେଖନ୍ତୁ, ଗୋଟେ ନେଇ ଆସି ଆପଣମାନଙ୍କ ପାଇଁ ବ୍ରୋରେ। ଓକେ, ବ୍ରୋ ୟାନି ବ୍ରୋ ସମସ୍ତେ ଜାଣିଥିବେ, bro Border Research Organisation, Border Roads Organisation। Okay, ଏଇଠି ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍। ଓକେ, ତ ବ୍ରୋରୁ ଭ୍ୟାକେନ୍ସି ଆସିଛି। ଏଇଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଯାଉଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ଓକେ, ଯେମିତିକି ଆମର ଅର୍ଡନାନ୍ସ ଫ୍ୟାକ୍ଟ୍ରି ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଯାଉଛି, ସେମିତି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଇଏ ବି ସେମିତି ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଯାଉଛି। ତ ଏଇଟା ବହୁତ ସୁନ୍ଦର ଭ୍ୟାକେନ୍ସି ଅଛି ବ୍ରୋରେ। ତ ଜାଣିପାରୁଥିବେ ଏଇଟା। ଦେଖ, please read the instruction carefully before filling of the application form. Application are invited for filling of the post trade in General Reserve Engineer Force, Indian national, male only. ତ ଏଠି ପୁଅ ପିଲା, ମେଲ୍ ପିଲାମାନେ କେବଳ ଆପ୍ଲାଏ କରିପାରିବେ ବ୍ରୋ। ଓକେ, ଏମିତି କିଛି ଭ୍ୟାକେନ୍ସି ଅଛି, ଏମିତି କିଛି ପୋଷ୍ଟ ଅଛି। ଡ୍ରଫ୍ଟସମ୍ୟାନ୍ର ଅଛି କିଛି ପୋଷ୍ଟ। ଦେଖ, ତ ଏଠି ଡ୍ରଫ୍ଟସମ୍ୟାନ୍ ଅଛି, ହିନ୍ଦୀ ଟାଇପିଷ୍ଟ ଅଛି, ଷ୍ଟୋର କିପର ଟେକ୍ନିକାଲ ଅଛି, ଅପରେସନ୍ କମ୍ୟୁନିକେସନ୍ ଅଛି, ଦେନ୍ ଅଛି ଅପରେସନ୍ ଏକ୍ସକାଭେଟିଂ ମେସିନାରୀ OEM ଯେଉଁଟା କୁହାହେଉଛି ଅର୍ଡ଼ିନାରୀ ଗ୍ରେଡ୍। ତାପରେ ଇଲେକ୍ଟ୍ରିସିଆନ୍ ଅଛି। ଓକେ, ଏମିତି କିଛି ଭ୍ୟାକେନ୍ସି ଅଛି, ବହୁତ ସୁନ୍ଦର ଭ୍ୟାକେନ୍ସି ଅଛି। କହି ରଖିବି, ପୁରା ଏଠି ଫୁଲ୍ ଫୁଲ୍ ଯେଉଁ ଗ୍ରାଣ୍ଡ ପୋଷ୍ଟ, ତାର ଟୋଟାଲ୍ ପୋଷ୍ଟ ଅଛି ଏଠି 42ଟା ପୋଷ୍ଟ, 10ଟା ଆମର ତିନିଟା ଅଛି ଆମର ଇଲେକ୍ଟ୍ରିସିଆନର। ଏଠି ଦେଖ, ଟୋଟାଲ୍ 79 ପୋଷ୍ଟ ଅଛି। ଓକେ, ତ ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ସୁଯୋଗ ସମସ୍ତଙ୍କ ସବୁ। ଏଇଟା ବହୁତ ବଡ଼ ସୁଯୋଗ। ବ୍ର ଭ୍ୟାକେନ୍ସି ବହୁତ ଦିନ ହେଲା ଆସିନଥିଲା। ତ ବ୍ରରେ ବି ବ୍ର ଏମିତି ଗୋଟେ ଚାକିରି ଯେଉଁଟାକି ଯେଉଁ ITI ପିଲାମାନେ ହିଁ କରିପାରିବେ, ଆଉ ସେଥିରେ ୟୁନିଫର୍ମ ଆପଣମାନେ ପିନ୍ଧିବେ, ୟୁନିଫର୍ମ ବାଲା ଜବ୍ ଏଠି ହେଲା। ତ ଆପଣଙ୍କୁ ଏଠି ବଢ଼ିଆ ସୁଯୋଗ ଅଛି। ଓକେ, ବହୁତ ଭଲ ସବୁ ସିଷ୍ଟମ୍ ଅଛି ଏଠି। ତ ଇଏ ଯେଉଁ ଆସିଛି, ଏଇଟା ତାର ଏଇଟା ସର୍ଟ ନୋଟିସ୍ ଅଛି। ଓକେ, ସର୍ଟ ନୋଟିସ୍ ଅଛି। ତ ଏଠି କିଏ କିଏ ଆପ୍ଲାଏ କରିପାରିବେ ଦେଖ, ଡ୍ରଫ୍ଟସମ୍ୟାନ୍ ଅଛି। ଡ୍ରଫ୍ଟସମ୍ୟାନ୍ ମାନେ ଯେଉଁ ଆମର ରହିଲା ଡ୍ରଫ୍ଟସମ୍ୟାନ୍, ଯେଉଁଟା ଆମର ଡ୍ରଫ୍ଟସମ୍ୟାନ୍ ଟ୍ରେଡ଼ର ପିଲା ଆପ୍ଲାଏ କରିପାରିବେ ଏଠି। ଡ୍ରଫ୍ଟସମ୍ୟାନ୍, ITI ଡ୍ରଫ୍ଟସମ୍ୟାନ୍ ପିଲାମାନେ ଆପ୍ଲାଏ କରିପାରିବେ ଏଠି। ଓକେ, ତାପରେ ଏଠି ହିନ୍ଦୀ ଟାଇପିଷ୍ଟ, ଷ୍ଟୋର କିପର ଟେକ୍ନିକାଲ କେଉଁମାନେ ଆପ୍ଲାଏ କରିବେ? ତ ଏଠି ଇଲେକ୍ଟ୍ରିସିଆନ୍ ଦେଖ, ଏଠି ଇଲେକ୍ଟ୍ରିସିଆନ୍, ଏଠି ITI electrician ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଅଛି ସର୍ଟ ନୋଟିସ୍, ଜଣାଦେବା ପାଇଁ ଚାହିଁବି। ଇଲେକ୍ଟ୍ରିସିଆନ୍ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଏ ସର୍ଟ ନୋଟିସ୍ ଅଛି। ତାପରେ ଏଠି ଦେଖ କ'ଣ ଲେଖା ହେଇଛି କି vacancies earmarked for ex-servicemen ESM and person with benchmark disability in disability post with respective post are following. Okay, ତ ଏଠି କିଛି ପୋଷ୍ଟ ଏମାନଙ୍କ ପାଇଁ ESM ଯେଉଁ ରିଜର୍ଭେସନ୍ ଅଛି ଆଉ PWD ପାଇଁ କିଛି ଏଠି ରିଜର୍ଭେସନ୍ କରାଗଲା। ଓକେ, ତ ଏମିତି କିଛି ଇଲେକ୍ଟ୍ରିସିଆନ୍ର ଯେତେ ପୋଷ୍ଟ ଥିଲା, ସେଥିରୁ ଏଠି 12ଟା ପୋଷ୍ଟ ESM ଏକ୍ସ ସର୍ଭିସମ୍ୟାନ୍ ESMର ଯେଉଁ ଆମର ରିଜର୍ଭ କରାହେଇଛି। ଓକେ, ତ ଦେଖ, ଇଏ ଯେଉଁ ଭ୍ୟାକେନ୍ସି ଅଛି, ଏଇଟା ହେଉଛି ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଥାଏ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଥାଏ, ଏମ୍ପ୍ଲୟମେଣ୍ଟ ଯେଉଁ ଚାକିରି ଫାକିରି ଯେଉଁଠି ବାହାରେ, ତ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରୁ ଏଇଟା ଅଛି କପିଟା। ଓକେ, ୟାର ଅଫିସିଆଲ ୱେବସାଇଟ୍ରେ ବହୁତ ଶୀଘ୍ର ଫୁଲ୍ ନୋଟିଫିକେସନ୍ ଆସିଯିବ। ଫୁଲ୍ ନୋଟିଫିକେସନ୍ ଆସିଗଲେ ମୁଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ରେ ନେଇ ଆସିବି। ତାର ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ଆମେ ପଢ଼ିଦେବା, ଏଇ ଜବ୍ ପାଇଁ କେଉଁ କେଉଁ କ୍ୱାଲିଫିକେସନ୍ ଦରକାର, କେତେ ବୟସ ଦରକାର, ସବୁକିଛି। ତ ଯଦି ପ୍ରିଭିୟସ୍ ରିକ୍ରୁଟମେଣ୍ଟକୁ ଯିବା, ପ୍ରିଭିୟସ୍ ଏଜ୍କୁ ଯିବା, ଆମେ ସବୁକିଛି ଆମେ ଜାଣିପାରିବା। ଓକେ, ତ ପୂର୍ବ ବର୍ଷ କେତେ ଏଜ୍ ମାଗିଥିଲା ଆଉ କି କ'ଣ କ୍ୱାଲିଫିକେସନ୍ ମାଗିଥିଲା, ସବୁ ଆମେ ଜାଣିପାରିବା। ଓକେ, ବାକି ଏଠି ତାର ଦେଖିବା last date of recipient is available. ସବୁକିଛି ସେ କହୁଛି କି last the detail instruction available in the website Border Road Organisation. The candidates willing to apply above post are advised to refer to the। ଆଚ୍ଛା, ତ ଏଇଠି ଲାଷ୍ଟ ଡେଟ୍ ଅଫ୍ ରିସିପେଣ୍ଟ ସବୁ ୱେବସାଇଟ୍ରେ ମିଳିଯିବ, ଏଠି ଆଉ କିଛି ଦେଇ ନାହିଁ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ କି ବ୍ରର ଭ୍ୟାକେନ୍ସି ଆସିଯାଇଛି। ଏମିତି କିଛି ଭ୍ୟାକେନ୍ସି ଆସିବ। ITI electrician ପିଲା ଆପ୍ଲାଏ କରିବେ, ଏଠି ଆମର ଡ୍ରଫ୍ଟସମ୍ୟାନ୍ ପିଲା କିଛି ଆପ୍ଲାଏ କରିପାରିବେ। ତାପରେ ଆଉ ଆଗକୁ ଆଗକୁ କ'ଣ କ'ଣ ଇନଫର୍ମେସନ୍ ଆସିବ, ବହୁତ ଶୀଘ୍ର ମୁଁ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ ଏ ଉପରେ। ତ ବହୁତ ଭଲ ଜବ୍ ଅଛି, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ତ ବ୍ରର ଭ୍ୟାକେନ୍ସି ବିଷୟରେ କିଛି କହିଲି ବି। ଆଉ ବଡ଼ କଥା କ'ଣ ନା ଏଠି ଫର୍ମ ଆପ୍ଲାଏ କେବେ ଷ୍ଟାର୍ଟ ହେଉଛି? ଆପ୍ଲାଏ ଡେଟ୍ ଏଠି ଆପଣମାନଙ୍କର ଷ୍ଟାର୍ଟ ହେଇଯିବ ଏଇ ଏପ୍ରିଲ ମାସ, ଏପ୍ରିଲ ମାସ ଷ୍ଟାର୍ଟ ହେଇଯିବ। ଏପ୍ରିଲ ମାସରୁ ନେଇକିନା ତ ଏଇଟା କେତେ ପାଖାପାଖି ସେ 45 ଦିନ ଖଣ୍ଡେ ରହିବ। ଏପ୍ରିଲ ମେ ମାସ ଲାଷ୍ଟ ପର୍ଯ୍ୟନ୍ତ ରହିବ, ମେ ମାସ ଲାଷ୍ଟ ପର୍ଯ୍ୟନ୍ତ ରହିବ। ତାର ଫୁଲ୍ ନୋଟିଫିକେସନ୍ ଆସିଲେ ଆପଣମାନେ ଜାଣିପାରିବେ। ଆଉ ସମସ୍ତଙ୍କ ମନରେ ଡାଉଟ୍ ଆସୁଥିବ ଏଠି କି ଏଜ୍ କେତେ? ଓକେ, ଏଜ୍ କେତେ ମାଗିବ? ତ ଏଜ୍ ଜେନେରାଲି ଗତ ବର୍ଷ ଯେଉଁ ଗତ ରିକ୍ରୁଟମେଣ୍ଟରେ ଆସିଥିଲା 18ରୁ ସେଇ 28 ନେଇକି ଚାଲ। ଓକେ, 18ରୁ 28 ମାନିକି ଚାଲ, ତାଠୁ ଅଧିକ ଆସିବ ନାହିଁ। ଓକେ, 18ରୁ 28 ବର୍ଷ ପିଲାମାନେ ଆପ୍ଲାଏ କରିବାରେ ହୁଏତ କମିକି 25 ବି ହେଇଯାଇପାରେ। ଓକେ, ତ 18ରୁ 28 ବର୍ଷ ମାନିକି ଚାଲନ୍ତୁ। ବର୍ତ୍ତମାନ ସୁଦ୍ଧା ତ କିଛି ଏଜ୍ ଏଠି ସିଏ ଦେଇନାହିଁ। ଓକେ, ତ ଏମିତି କିଛି ତାର ଆଉ ଡିଟେଲ୍ସ ଆମେ ନେଇ ଆସିବା। ଓକେ, ତ 18ରୁ 28 ବର୍ଷ, 18ରୁ 28 ବର୍ଷ। ଓକେ, 28 ବର୍ଷ। ତାପରେ ଯେମିତି ଏଜ୍ ରିଲାକ୍ସେସନ୍ ମିଳେ ଆମର SC ST ପିଲାମାନଙ୍କୁ 5 ବର୍ଷର ଆଉ 3 ବର୍ଷରୁ OBC ପିଲାମାନଙ୍କୁ, ସେମିତି ରିଲାକ୍ସେସନ୍ ତ ମିଳିବ। ଓକେ, ତ ଆଶା କରୁଛି ବ୍ରର ଯେଉଁ ଭ୍ୟାକେନ୍ସି ଅଛି, ବହୁତ ସୁନ୍ଦର ଭାବରେ ଏଠି ପୋଷ୍ଟ ଭାଗ ହେଇଛି: Draughtsman, Hindi typist, store keeper, operation communications. Okay, ବହୁତ ଭଲ ଭଲ ଭ୍ୟାକେନ୍ସି ଅଛି, ବହୁତ ସୁନ୍ଦର ଭ୍ୟାକେନ୍ସି ଅଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଠି ଫୁଲ୍ ଆସିଲେ ଆଡ଼ଭର୍ଟାଇଜ ମୁଁ ଜଣାଇଦେବି। ଓକେ, ସେତେ ପର୍ଯ୍ୟନ୍ତ ଆପଣ ମିଶନ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ ସହିତ ବନି ରୁହନ୍ତୁ। ଯାହା ବି ଭିଡ଼ିଓ ଆସୁଛି ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। Thank you, thank you for watching the video. Stay happy, bye bye.